ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇଥିବା ବେଳେ ଗରିବ ଜନସାଧାରଣଙ୍କ ଉପରେ ବିଦ୍ୟୁତ୍ ଦେୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ଲାଭଖୋର ମନୋବୃତ୍ତି ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟର ନିରୀହ ଜନସାଧାରଣ। ବିଦ୍ୟୁତ୍ ଦେୟ ଠିକ୍ ସମୟରେ ନ ଦେଇପାରିଲେ ତତ୍କ୍ଷଣାତ୍ ଘରୁ ବିଜୁଳି ସଂଯୋଗ କାଟୁଛନ୍ତି ବିତରକ କମ୍ପାନୀ। ମାତ୍ର ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ଉତ୍ତରରୁ ଜଣାପଡ଼ିଛି, ବିଭିନ୍ନ ଅନୁଷ୍ଠାନ ଉପରେ ବିଦ୍ୟୁତ୍ ରାଜସ୍ୱ ଆଦାୟ ହୋଇନପାରି 2200 କୋଟି ପଡ଼ି ରହିଛି। ଏହି ସଂସ୍ଥାଗୁଡ଼ିକ ମଧ୍ୟରୁ କିଛି ସଂସ୍ଥା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ 448ଟି ସଂସ୍ଥା ନିମ୍ନ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସ୍ୱତଃ ପ୍ରଶ୍ନ ଉଠେ, ଶହ ଶହ କୋଟି ଟଙ୍କା ବକାୟତକୁ ସରକାର କିମ୍ବା ବିଦ୍ୟୁତ୍ ବିତରକ ସଂସ୍ଥା ଆଦାୟ କରିପାରୁନଥିବା ବେଳେ ଘରୋଇ ଉପଭୋକ୍ତାଙ୍କ ଉପରେ ନାଲି ଆଖି ଦେଖାଉଛନ୍ତି ବିତରକ କମ୍ପାନୀ। ଏବେ ଦେଖିବାକୁ ବାକି ରହିଲା, ଅନାଦେୟ ବିଦ୍ୟୁତ୍ ରାଜସ୍ୱ ଆଦାୟ କରିବାରେ କେତେ ଦୂର ସଫଳ ହେବେ ବିତରକ କମ୍ପାନୀ ଓ ରାଜ୍ୟ ସରକାର। Bureau report, ANS Odia.